ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 10 ତାରିଖ ଶନିବାର। ଆଜିକାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଚାଲନ୍ତୁ ଆଜିକାର ଖବର ଉପରେ ନଜର ପକାଇବା। ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତି। ନୂଆ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାବେଳେ ଆସିବ ଦୁଇ କିସ୍ତିର 10,000 ଟଙ୍କା। ଏନେଇ ପୂର୍ବରୁ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ 1,03,89,801 ଜଣ ମହିଳା ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇଛନ୍ତି। ସେହିଭଳି 97,51,479 ଜଣ ମହିଳା ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ପାଇଛନ୍ତି। ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ବର୍ତ୍ତମାନ ସୁଭଦ୍ରା ପୋର୍ଟାଲ ଖୋଲାଯାଇଛି। 21 ବର୍ଷ ଯାହାକୁ ହେଲା, ସେମାନେ ଆପେ ଆପେ ଯୋଡ଼ି ହେଉଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀ କିଭଳି ଭାବରେ ସୁଭଦ୍ରା ଟଙ୍କା ପାଇବେ, ସେଥିପାଇଁ ଆମ ବିଭାଗ କାମ କରୁଛି ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ମିଳିବାକୁ ଯାଉଛି। ମାର୍ଚ୍ଚ 8 ତାରିଖରେ ପ୍ରାୟ 17 ଲକ୍ଷ ନୂଆ ହିତାଧିକାରୀଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି, ଅର୍ଥାତ୍ 10,000 ଟଙ୍କା। ପରବର୍ତ୍ତୀ ଖବର, ଆଜିଠୁ ଭିତରକନିକା ବନ୍ଦ। କୁମ୍ଭୀର ଗଣନା ପାଇଁ ଜାତୀୟ ଅଭୟାରଣ୍ୟକୁ 10 ତାରିଖ ଯାଏ ବନ୍ଦ ରଖାଯିବ। ନଦୀ ନାଳରେ କେତେ ଅଛନ୍ତି ବଉଳା କୁମ୍ଭୀର, 3 ଦିନ ଧରି ଚାଲିବ ଗଣନା କାର୍ଯ୍ୟ। କୁମ୍ଭୀର ଗଣନା ପାଇଁ ନିୟୋଜିତ ହୋଇଛନ୍ତି 24ଟି ଟିମ୍। ପ୍ରତି ଟିମ୍ରେ ଅଛନ୍ତି 4ରୁ 5 ଜଣ ସଦସ୍ୟ। 1976 ମସିହାରୁ ଭିତରକନିକାରେ କୁମ୍ଭୀର ଗଣନା କରାଯାଉଥିବା ବେଳେ ଚଳିତ ବର୍ଷ 10 ଦିନ ପରିବର୍ତ୍ତେ ମାତ୍ର 3 ଦିନରେ କୁମ୍ଭୀର ଗଣନା କରାଯିବ। ପରବର୍ତ୍ତୀ ଖବର, ଶିମିଳିପାଳରେ 0 ଡିଗ୍ରୀକୁ ଖସିଲା ପାରଦ। ଜି ଉଦୟଗିରିରେ 3 ଡିଗ୍ରୀ ଏବଂ ସେମିଳିଗୁଡ଼ା ତାପମାତ୍ରା 4.1 ଡିଗ୍ରୀ ସେଲସିୟସ୍। ରାଜ୍ୟରେ 23ଟି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ଥିଲା। ମଙ୍ଗଳବାର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 5ରୁ 8 ଡିଗ୍ରୀ କମ୍ ଥିଲା। ସାରା ଓଡ଼ିଶା ଥରିଲା। ଖାଲି ମଣିଷ ନୁହେଁ, ଜୀବଜନ୍ତୁ ବି ଛଟପଟ ହୋଇଥିଲେ ହାଡ଼ଭଙ୍ଗା ଶୀତରେ। ପାଣିପାଗ ବିଭାଗର ଆକଳନ ଦେଖାଇଛି, ଆଗକୁ ଏ ସ୍ଥିତି ଆହୁରି ସାଂଘାତିକ ହେବ। ଆସନ୍ତା 12 ତାରିଖ ଯାଏ ଥଣ୍ଡା ମାଡ଼ରୁ ନିସ୍ତାର ନାହିଁ। ଅଧିକାଂଶ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିବ। 5 ଡିଗ୍ରୀ ସେଲସିୟସରୁ କମ୍ ତାପମାତ୍ରାରେ ଥରିବ କେତେକ ଅଞ୍ଚଳ। ପୂର୍ବାନୁମାନ ଅନୁସାରେ ଗୁରୁବାର ରାତିରେ ଝାରସୁଗୁଡ଼ା, ଫୁଲବାଣୀ ଏବଂ ରାଉରକେଲାରେ ପାରଦ 5 ଡିଗ୍ରୀ ତଳକୁ ଖସିପାରେ। ଅନୁଗୁଳ, କେନ୍ଦୁଝର, ଭବାନୀପାଟଣା ଏବଂ ସୁନ୍ଦରଗଡ଼ ତାପମାତ୍ରା 8 ଡିଗ୍ରୀ ରହିପାରେ। ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର, ବୌଦ୍ଧ, ବାରିପଦାରେ ପାରଦ 9 ଡିଗ୍ରୀ ପାଖାପାଖି ରହିପାରେ। ଶୁକ୍ରବାର ରାତିରେ ଫୁଲବାଣୀ, ଝାରସୁଗୁଡ଼ା ଏବଂ ରାଉରକେଲା ତାପମାତ୍ରା 6 ଡିଗ୍ରୀ ରହିପାରେ। ସେହିପରି ସୁନ୍ଦରଗଡ଼ରେ 8 ଡିଗ୍ରୀ, ଭବାନୀପାଟଣା ଏବଂ କୋରାପୁଟରେ ପାରଦ 9 ଡିଗ୍ରୀ ସେଲସିୟସ୍ ରହିପାରେ। ପରବର୍ତ୍ତୀ ଖବର, ଲିଙ୍ଗରାଜ ମନ୍ଦିରରେ ପଶିଗଲେ ଅଣହିନ୍ଦୁ। ଆଜି ମନ୍ଦିର ଭିତରେ ଜଣେ ଅଣହିନ୍ଦୁ ପ୍ରବେଶ କରିଥିବା ଚିହ୍ନଟ କରିଥିଲେ ପୋଲିସ ଏବଂ ମନ୍ଦିର କର୍ମଚାରୀ। ଏନେଇ ମନ୍ଦିର ସୁପରଭାଇଜରକୁ ଅବଗତ କରାଯାଇଥିଲା। ସୂଚନା ଅନୁସାରେ ଜଣେ ଜାପାନୀ ପର୍ଯ୍ୟଟକ ଲିଙ୍ଗରାଜ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ପର୍ଯ୍ୟଟକଙ୍କୁ ଦେଖି ସନ୍ଦେହ କରିଥିଲେ ସେବାୟତ। ପରେ ସେବାୟତ ତାଙ୍କୁ ପଚରାଉଚରା କରିଥିଲେ। ପଚରାଉଚରା ପରେ ସେ ଅଣହିନ୍ଦୁ ଜଣାପଡ଼ିଥିଲେ। ପରେ ଉଭୟ ପର୍ଯ୍ୟଟକ ଏବଂ ତାଙ୍କୁ ଭିତରକୁ ନେଇଥିବା ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି। ପରବର୍ତ୍ତୀ ଖବର, ଲଘୁଚାପ ନେଇ ପାଣିପାଗ ବିଶେଷଜ୍ଞଙ୍କ ଶରତ ସାହୁଙ୍କ ସୂଚନା। 10 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣ ବର୍ଷା ଆଶଙ୍କା ରହିଛି। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କୁଆପଥର ବର୍ଷା ସମ୍ଭାବନା। 9ରୁ 12 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରଭାବ ରହିବ ବୋଲି କହିଛନ୍ତି ଶରତ ସାହୁ। ପରବର୍ତ୍ତୀ ଖବର, ଚଳିତ ବର୍ଷ ପକ୍ଷୀଙ୍କ ଗଡ଼ରେ ଲାଗିବ ସାଟେଲାଇଟ୍ ଟ୍ରାନ୍ସମିଟର। 20 ପ୍ରଜାତିର ପକ୍ଷୀଙ୍କ ଗଡ଼ରେ ଟ୍ରାନ୍ସମିଟର ଲଗାଇବ ବନ ବିଭାଗ। ସୂଚନା ଦେଲେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ବିଦେଶାଗତ ପକ୍ଷୀ କେଉଁଠୁ ଆସୁଛନ୍ତି ଜାଣିବା ପାଇଁ ଏହା କରାଯିବ। ଚଳିତ ବର୍ଷ ଶୀତ ପରେ ଗ୍ରେଟର ଫ୍ଲେମିଙ୍ଗୋ ପକ୍ଷୀ କୁଆଡ଼େ ଯାଉଛନ୍ତି ଜଣାପଡ଼ିବ। 2025ରେ ପ୍ରଜାତିର ଦୁଇଟି ପକ୍ଷୀଙ୍କ ଗଡ଼ରେ ଟ୍ରାନ୍ସମିଟର ଲଗାଯାଇଥିଲା। ଜଣାପଡ଼ିଲା ଚିଲିକାରୁ ଏହି ପକ୍ଷୀ ଆନ୍ଧ୍ରର କଲେରୁ ହ୍ରଦକୁ ଯାଇଥାନ୍ତି।